ପାଟଣାଗଡରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପାଟଣାଗଡ ଡିଭିଜନ କମିଟି ପକ୍ଷରୁ କେନ୍ଦୁପତ୍ର ତୋଳାଳୀ ଓ ସିଯିନାଲ କର୍ମଚାରୀମାନଙ୍କ ବିଶାଳ ସମାବେଶ ରାଜ୍ୟ ସମ୍ପାଦକ ତଥା ଡିଭିଜନ ସମ୍ପାଦକ ଶ୍ରୀ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ତୋଳାଳୀ ଏବଂ କର୍ମଚାରୀଙ୍କ ଏହି ସମାବେଶରେ ପୂର୍ବତନ ସାଂସଦ କଳିକେଶ ସିଂଦେଓ, କେନ୍ଦୁପତ୍ର ୱେଲଫେୟାର ବୋର୍ଡର ଉପଦେଷ୍ଟା ତଥା ରାଜ୍ୟ ସଂଘ ସମ୍ପାଦକ ଶ୍ରୀ ସଞ୍ଜୀବ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘକୁ ବିଶେଷ ଭାବରେ ମିଳିଥିବା ସଫଳତା ତଥା ବୋନସ୍, ଆର୍ଥିକ ସହାୟତା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଛାତ୍ରବୃତ୍ତି ବିଷୟରେ ଆଲୋଚନା କରିଥିଲେ। ଏଥିରେ ଉପସଭାପତି ଶ୍ରୀ ଗୋକୁଳ ମେହେର, ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତାଜ, ଝାରସୁଗୁଡ଼ା ଡିଭିଜନର ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସଂଘକୁ ବହୁ ବର୍ଷ ଧରି ଜାତୀୟକରଣଠାରୁ ଆରମ୍ଭ କରି ପୁନରାୟ ପୁଣି ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନ କରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ କେନ୍ଦୁପତ୍ର ସଂସ୍ଥାକୁ ବଞ୍ଚାଇ ରଖିବା ସହ ତୋଳାଳୀ ଓ କର୍ମଚାରୀମାନଙ୍କ ବିଭିନ୍ନ ଦାବି ହାସଲ କରିପାରିଛି। ଆଜିର ସମାବେଶ ମୁଖ୍ୟତଃ 5 ବର୍ଷ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇନଥିବାରୁ ସିଯିନାଲ କର୍ମଚାରୀମାନଙ୍କ ମାସିକ ମଜୁରୀ ବୃଦ୍ଧି ହୋଇପାରୁନଥିବା ଏବଂ ଅନ୍ୟାନ୍ୟମାନଙ୍କ ମଜୁରୀ ବୃଦ୍ଧି ହୋଇପାରୁନଥିବା ଦର୍ଶାଇ ଅତି ଶୀଘ୍ର ଏହାର ସଂଶୋଧନ କରି ମାସିକ ମଜୁରୀ ବୃଦ୍ଧି ପାଇଁ ଦାବି କରାଯାଇଥିଲା। ଏହି ସମାବେଶ ପାଇଁ ଶୋଭାଯାତ୍ରାଠାରୁ ବାହାରି ପଞ୍ଚମ ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। ଏଥିରେ ହଜାର ହଜାର ତୋଳାଳୀ, କର୍ମଚାରୀ ଓ ଅନ୍ୟାନ୍ୟ ସମ୍ପୃକ୍ତ ଶ୍ରମିକମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଥିଲେ। ଏହି ସମାବେଶ ସର୍ବଶ୍ରୀ ପୂର୍ବତନ ସାଂସଦ କଳିକେଶ ସିଂଦେଓ, କେନ୍ଦୁଲିଭ ୱେଲଫେୟାର ବୋର୍ଡ ଉପଦେଷ୍ଟା ସଞ୍ଜିତ ମହାନ୍ତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଉପସଭାପତି ଗୋକୁଳ ମେହେର, ରାଜ୍ୟ ସମ୍ପାଦକ ମହମ୍ମଦ ମୁର୍ତାଜ, ଟିଟିଲାଗଡ଼ ଡିଭିଜନ ସମ୍ପାଦକ ରାଜକୁମାର ବିଶି, ବୌଦ୍ଧ ଡିଭିଜନ ସମ୍ପାଦକ ଶ୍ରୀକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଗେଷ୍ଟ ହିସାବରେ କଥା ହେଇଥିଲା, ସେମାନେ ଅନୁରୋଧ କରୁଛନ୍ ଯେ ତାଙ୍କର ଦରମାଟା ବଢ଼ାଇବା ଲାଗି ଆଉ କିଛି ଦାବି ରଖିଛନ୍ତି। ତା ଉପରେ ଆପଣ?
କେନ୍ଦୁପତ୍ର ମାନେ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଲାଗି ବିଶେଷ କରି ମହତ୍ଵ ରଖୁଛନ୍ତି। 2 ଲକ୍ଷ ପାଖାପାଖି କେନ୍ଦୁପତ୍ର ତୋଳାଳୀ ମାନେ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ସବ୍ ଡିଭିଜନରେ। ତାଙ୍କ ଯୋଉ ଦରମାଟା 2018-19ରୁ ବଢ଼ିନି, ତାକୁ ବଢ଼ାଇବା ନିହାତି ଦରକାର ଅଛି। ଆଉ ଯୋଉ ତାଙ୍କର ମ୍ୟାରେଜ ଲାଗି ପଇସା ଦିଆହେଉଥିଲା, ତାକୁ ଆଉ ଥରେ ରିଭାଇଭ୍ କରିବା ଲାଗି ସେ ଦାବି ରଖିଛନ୍ତି। ବିଶେଷ କରି ହଜାରେ ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି ଆଜି ପାଟଣାଗଡ଼ରେ। ତେଣୁ ସେ ଦାବିଟା ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପ୍ରସ୍ତୁତ କରିବୁ ଆଉ ଓଡ଼ିଶା ସରକାରକୁ ଆମେ ରିକ୍ୱେଷ୍ଟ କରିବୁ, କେନ୍ଦୁପତ୍ର ଡିପାର୍ଟମେଣ୍ଟ ଯୋଉ ଉଚିତ ଦାବି ଅଛି ତାକୁ।
କଲେକ୍ଟର ଅଫିସକୁ ଘେରାଉ କରିଥିଲୁ ଏବଂ ଡିଏଫଓ ଅଫିସକୁ ଘେରାଉ କରିଥିଲୁ। ରାଜ୍ୟ ସରକାର ତାପରେ ଆମେ ଯୋଉ ଆମର ଦାବି ରଖିଥିଲୁ, ସେ ବୋନସଟା ସେ ଦେଇଥିଲେ ଆଉ ସେଥିପାଇଁ ଆମେ ଧନ୍ୟବାଦ ଜଣାଇଥିଲୁ। ଏବଂ ନୂଆ ଦାବି ଯୋଉଟା ଆମେ ରଖିଛୁ, ଆମର ସିଜନାଲ ଷ୍ଟାଫର ବିଗତ 5 ବର୍ଷ ହେଇଗଲାଣି ସେମାନଙ୍କର ଦରମା ବଢିନି, ମିନିମମ୍ ୱେଜେସଟା ବଢିନି, ସେଇଟା ବଢିବା ପାଇଁ ଆଉ ଆମର ପତର ଚଟା ରେଟ୍ ଯୋଉଟା ତାର ମାନେ ଆମର ତୋଳାଳୀ ମାନଙ୍କର ପାଇଁ ଆଉ ସିଜନାଲ କର୍ମଚାରୀର ଯୋଉ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ପାଇଁ।
ପ୍ରଥମ ଦାବି ହେଉଛି ଯେ କେନ୍ଦୁପତ୍ର ଉପରେ ଯୋଉ କେନ୍ଦ୍ର ସରକାର ଜିଏସଟି ଲଗାଇଛି ତାକୁ ଉଚ୍ଛେଦ କରନ୍ତୁ। ଦ୍ୱିତୀୟ ଦାବି ରହିଛି 2018 ମସିହା ପରେ ଆମର ସିଜନାଲ କର୍ମଚାରୀ ଦରମା ବୃଦ୍ଧି କରିବା ପାଇଁ ଆମେ ଦାବି ରଖିଛୁ ଏବଂ 2019 ପରେ ଯେଉଁ କନ୍ୟା ବିବାହ ସହାୟତା ବନ୍ଦ ହୋଇଯାଇଥିଲା, ବିଶେଷ କରି ଜିଏସଟି ଲାଗୁ ହେଲା ପରେ ଯେଉଁ ଆର୍ଥିକ ବୋଝ ପଡ଼ିଲା ସଂସ୍ଥା ଉପରେ, ଆମେ ଯେଉଁ ସାମାଜିକ ସୁରକ୍ଷା ଯୋଜନା ବିଭିନ୍ନ ପ୍ରକାର ଯୋଜନା ତିଆରି ବନ୍ଦ ହେବା କଥା। ତେଣୁ କେନ୍ଦ୍ର ସରକାର ଜିଏସଟି ଲାଗୁ କରନ୍ତୁ ଏବଂ କନ୍ୟା ବିବାହ ସହାୟତା ବନ୍ଦ ହେଇଯାଇଛି, ତାକୁ ପୁନଃ ପ୍ରଚଳନ କରିବା ପାଇଁ ଦାବି ରଖିଛୁ।
ବିଭିନ୍ନ କଥା ଆଜି ଯେ କଥାରେ ଅଛି।
ଚାହିଁଲେ ସରକାର ଦେଇପାରିବେନି ଜିଏସଟି ଲଗେଇ
ଆପଣମାନେ ଦେଖ, ଆଜି ଯେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ କାଣା ନାଇଁ କରି
ଦେଖନ୍ତୁ, ଆପଣ ଜାଣିବା ଦରକାର, ପରୋକ୍ଷ ପ୍ରାଇସ୍ ଆକ୍ଟ ଲାଗୁ ହେଲା ପରେ କେନ୍ଦୁପତ୍ର ସଂସ୍ଥା ଯେଉଁ ନିଜର ଲାଭାଂଶରୁ ସାମାଜିକ ସୁରକ୍ଷା ଯୋଜନା କରୁଛି, ସେ ଲାଭାଂଶ ପରିମାଣ ଯେତେବେଳେ କମିବ, ଏଇ ସବୁ ଯୋଜନାରେ ମଧ୍ୟ ଆମେ କଥା।
ହେଉଛି ଯେ ସରକାର କେନ୍ଦ୍ର କଣ ଦେବ, ରାଜ୍ୟ ଦେବ, ସେଟା କଥା ନୁହେଁ।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ସହିତ ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.